ଇଏ ହେଉଛି କଣାସ ବ୍ଲକ ଦୋକନ୍ଦା ଗ୍ରାମ, ଇଏ ହେଉଛି ବର୍ଷା ସିଂହ ବରିହାଙ୍କର ଶାଶୁଘର ଗ୍ରାମ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କେମିତି ଏଠି ବିଜୟ ଉତ୍ସବ ଏଠି ପାଳନ କରାଯାଉଛି ଏବଂ ହୁଳହୁଳି, ଶଙ୍ଖଧ୍ୱନି ଏବଂ ବାଜାରେ ଗାଁ ପୁରା ପ୍ରକମ୍ପିତ ହେଉଛି। ଏଠି ବିଜୟ ଉତ୍ସବ ମନାଯାଉଛି ଏବଂ ପରସ୍ପରକୁ ମିଠା ଖାଇକି ଏଠି ଖୁଆଇକି ଏମାନେ ବିଜୟ ଉତ୍ସବ ମନାଉଛନ୍ତି। ବର୍ଷା ସିଂହ ବରିହା ଯୋଉ 42,000ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି, ସମସ୍ତେ ଏଠି ବିଜୟ ଉତ୍ସବ ମନାଉଛନ୍ତି ଏବଂ ସମସ୍ତେ ଖୁସିର ମାହୋଲ ଏଠି ରହିଛି। ଏବଂ ଏଠି ଗ୍ରାମର ସମସ୍ତ, କେବଳ ଇଏ ଦୋକନ୍ଦା ଗ୍ରାମ ନୁହଁ, ପାଖ ପଡ଼ିଶା ଗାଁର ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ଏଠି ବିଜୟ ଉତ୍ସବ ମନାଉଛନ୍ତି। କଣ କହିବେ, କେତେ ଖୁସି ବର୍ଷା ସିଂହ ବରିହାଙ୍କ ବିଜୟକୁ ନେଇ?
ବର୍ଷା ହେଉଛି ଆମ ଗାଁର ବୋହୂ, ତେଣୁ ସେ ପଦ୍ମପୁରରେ ଅତି ବିପୁଳ ମାତ୍ରାରେ ବିଜୟ କରିଥିବା ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଦାଦା ଅଛନ୍ତି, ଯେଉଁମାନେ ଦାଦା ଶ୍ୱଶୁର ଅଛନ୍ତି, କଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଏବଂ ସାରା ଓଡ଼ିଶା ଖୁସି। ମୁଁ ଏକା ଏକା ଖୁସି ନୁହଁ, ଆମ ଗ୍ରାମବାସୀ ବି ଖୁସି। ଏ ଗାଁର ମର୍ଯ୍ୟାଦା ରହିଲା, ଗାଁର ଗୋଟେ ବୋହୂ ସାରା ଓଡ଼ିଶାରେ ଚମକ ସୃଷ୍ଟି କରିଥିବା ଆଉ ପଦ୍ମପୁର ଇଲେକ୍ସନରେ ସେ ବହୁ ଭୋଟରେ ଆଗୁଆ ଥିବାରୁ ଏବଂ ଜିଣିଥିବାରୁ 42,000 ଭୋଟରେ ଆମେ ବହୁତ ବହୁତ ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ସେ ତାକୁ ପ୍ରାର୍ଥୀ କରିଥିବାରୁ। ଏବଂ ମୁଁ ଆଶା କରୁଛି ଏ ବୋହୂ ସେ ଅଞ୍ଚଳର ତଥା ଓଡ଼ିଶାର ମର୍ଯ୍ୟାଦାକୁ, ଓଡ଼ିଶାର ସମ୍ମାନ ରହୁ ଏବଂ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ ହେଉ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ପରସ୍ପରକୁ ମିଠା ଖାଉଛନ୍ତି ଏବଂ ଏଠି ଖୁସି ମନାଉଛନ୍ତି। ସରପଞ୍ଚ ଅଛନ୍ତି, ସ୍ଥାନୀୟ ଦୋକନ୍ଦା ସରପଞ୍ଚ ଅଛନ୍ତି। ଆପଣ ବିଜୟ ଉତ୍ସବ ମନାଉଛନ୍ତି, ବାଜା ରୋଷଣୀରେ ପ୍ରକମ୍ପିତ ହେଉଛି ଗାଁ, କଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବି, ଆଉ ତା ସହିତ ପଦ୍ମପୁରବାସୀମାନଙ୍କୁ ଧନ୍ୟବାଦ ଦେବି, ଯିଏକି ଆମ ସତ୍ୟବାଦୀ ମଣ୍ଡଳ ଆଉ କଣାସ ବ୍ଲକ ଦୋକନ୍ଦା ଗ୍ରାମର ବୋହୂକୁ ଅଶେଷ ବହୁତ ବହୁତ ଭୋଟରେ ମତଦାନ ଦେବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯାହାକି ମହଲ ଆମ ପାଇଁ ନୁହଁ, ସାରା ଓଡ଼ିଶାରେ ବି ମହଲ ଇଏ, ଆଉ ସ୍ପେସିଫିକ୍ କହିବାକୁ ଗଲେ ଦୋକନ୍ଦା ଗ୍ରାମରେ ଇଏ ମହଲ।
ନିଶ୍ଚିତ ଭାବରେ ମଉସା, କଣ କହିବେ ଆପଣ?
କଣ ମୁଁ ବହୁତ ଧନ୍ୟବାଦ, ବୁଝିଲ ଇଏ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ମା ମାନେ, ଆମେ ଦେଖିଲୁ ଆପଣଙ୍କ ଏଇଟା ମଙ୍ଗଳା ମନ୍ଦିର, ଆପଣ ଦୀପ ଲଗେଇ ଏବଂ ଶଙ୍ଖ ବଜେଇ ଆପଣ ଖୁସି ମନାଉଛନ୍ତି, ମିଠା ମଧ୍ୟ ପରସ୍ପର ଖୁଆଉଛନ୍ତି। କେମିତି ଦେଖୁଛନ୍ତି ଆପଣ, ଖୁସିର ମାହୋଲ କେମିତି ରହିଛି?
ଏଇଟା ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଜିତିଲେ ବି ବହୁତ ଖୁସି, ଆମେ ତାଙ୍କ ପାଇଁ ବହୁତ ଗର୍ବିତ ହେଉଛୁ। ଆଉ
କଣ କହିବେ ମା, କେତେ ଖୁସି?
ଖୁସି ବୋଲି ପୁରା ଖୁସି ହେଲୁ, ମଧ୍ୟ ଖୁସି ଲାଗୁଛି ଆମକୁ।
ଦେଖନ୍ତୁ, ଏଠି ପାରମ୍ପରିକ ଯୋଉ ରହିଛି, ପାରମ୍ପରିକ ଯୋଉ ବାଦ୍ୟ ନୃତ୍ୟ ରହିଛି ଏବଂ ପାରମ୍ପରିକ ନୃତ୍ୟର ତାଳେ ତାଳେ ସମସ୍ତେ ଖୁସି ମନାଉଛନ୍ତି। ଏବଂ ଆପଣ କଣ କହିବେ, ବର୍ଷା ସିଂହ ବରିହାଙ୍କ ଏଇଟା ଶାଶୁ ଘର ଏବଂ ଗାଁ ସାରା ଆମେ ଦେଖିଲୁ ଖୁସିର ମାହୋଲ, ସବୁ ଘରେ ମଧ୍ୟ ଦୀପ ଲାଗିଛି ଏବଂ ସମସ୍ତେ ଖୁସି ମନାଉଛନ୍ତି, କଣ କହିବେ?
ଆଜ୍ଞା, ଯାହାହେଲେ ଦୋକନ୍ଦା ଗ୍ରାମର ଗୌରବ ରମାବଳିଆ ସିଂଙ୍କର ବୋହୂ ବର୍ଷା ବରିହାଙ୍କର ଯେ ପଦ୍ମପୁରରେ ଆଜି ଦୋକନ୍ଦା ବୋହୂ ସେଠି ଆଜି ଜିତିଛି ଏମଏଲଏ ଇଏରେ, କିନ୍ତୁ ଆମେ ଦୋକନ୍ଦା ଗ୍ରାମବାସୀମାନେ ସମସ୍ତେ ଧନ୍ୟବାଦ ଦେଇ ଖୁସି ହେଉଛୁ। ଓଡ଼ିଶା ସାରା ମାନଙ୍କୁ କାମନା କରୁଛୁ ଯେ ଜୟ ଜଗନ୍ନାଥ, ଯାହା ହଉ ସେ ଜଣେ ବୋହୂକୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ବିଜୟର ଉତ୍ସବ ପାଳୁଛନ୍ତି। କଣ କହିବେ ଆପଣ, ଯୁବକ ହିସାବରେ ଗାଁର ଯୋଉ ବିଜୟ ଉତ୍ସବ ପାଳନ କରାଯାଉଛି, ବର୍ଷା ସିଂହ ବରିହାଙ୍କ ଶାଶୁ ଘର, କେମିତି ଦେଖୁଛନ୍ତି ଆପଣ?
ଖୁସିର ଅନୁଭବ କରୁଛୁ। ଆଉ ଆମ ଗାଁର ବୋହୂ, ଆମ ଗାଁର ଇଜ୍ଜତ, ବିଜେଡ଼ି ଦଳର ଇଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କିଛି ମହିଳା ମଧ୍ୟ ଅଛନ୍ତି। କଣ କହିବେ ମା, ଆପଣ କେତେ ଖୁସି ରହୁଛନ୍ତି?
ଆମର ଗାଁର ପ୍ରତ୍ୟେକ ମହିଳା ବର୍ଷା ସିଂହ ବରିହାଙ୍କ ପାଇଁ ଦୀପଦାନ କରି ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ସିଏ କେମିତି ତାଙ୍କର ଚଲାପଥ କୁସୁମିତ ହେଉ। ମା ମଙ୍ଗଳାଙ୍କ ପାଖରେ ପ୍ରତ୍ୟେକ ମହିଳା ଆସି ଦୀପ ଜାଳି ହୁଳହୁଳି ପକେଇ ଖୁସି ବାସି ଖୁସିରେ ମିଠା ବଣ୍ଟନ କରୁଛନ୍ତି।
ଦେଖନ୍ତୁ, ହୁଳହୁଳି ପଡୁଛି। ଦେଖନ୍ତୁ ମା, ଆପଣ ହୁଳହୁଳି ପକଉଛନ୍ତି, କଣ କହିବେ, କେତେ ଖୁସି?
ସିଏ ଆମ ପାଇଁ ଗର୍ବିତ ବି, ଆମେ ସେ ଭୋଟ ପାଇଛନ୍ତି, ଆମେ ବି ବହୁତ ଖୁସି ଅଛୁ। ତାଙ୍କୁ ବି ଦେଖିନଥିଲୁ କି ଜାଣିନଥିଲୁ, ପରେ ଟିଭିରେ ଦେଖିବାରୁ ଆମେ ସମସ୍ତେ ଇଏ କରିଥିବାରୁ ଆମେ ବହୁତ ଖୁସି ଅଛୁ। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛୁ।
ଦେଖନ୍ତୁ, ଏଠି ବର୍ଷା ସିଂହ ବରିହା ବିଜୟ ଉତ୍ସବ ମନାଉ, ବର୍ଷା ସିଂହ ବରିହାଙ୍କ ଶାଶୁଘର ଏଠି ବିଜୟ ଉତ୍ସବ ମନାଉଛନ୍ତି ଏବଂ ପାରମ୍ପରିକ ଦେଖନ୍ତୁ, ମା ମଙ୍ଗଳା ମନ୍ଦିରରେ ବିଜୟ ଉତ୍ସବ ମନାଉଛି। ପୁରା ଗାଁର ସମସ୍ତ ଲୋକ ଏଠି ଅଛନ୍ତି, ବିଶେଷ କରି ମହିଳାମାନେ ଅଛନ୍ତି ଏବଂ ପୁରୁଷମାନେ ଅଛନ୍ତି ଏବଂ ସମସ୍ତେ ପିଲାଠାରୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଅଛନ୍ତି। ମା, କଣ କହିବେ, ଆପଣ ଯୋଉ ଖୁସି ମନାଉଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆମ ଗାଁର ଦୋକନ୍ଦା ଗ୍ରାମର ଗୌରବ ଖୁସି ବର୍ଷା।
ଆମ ଘରର ବୋହୂ, ଆମ ବଂଶର ବୋହୂ, ଆମ ଘରର ବୋହୂ, କିନ୍ତୁ ଆମକୁ ବହୁତ ଖୁସି।
ହଁ, କଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ଆମର ବୋହୂ ଛିଡ଼ା ହେଇଛି ବୋଲି। ଆମକୁ ବହୁତ ଭଲ ଲାଗୁଛି। ସବୁ ମିଠା।
ନିଶ୍ଚିତ ଭାବରେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖ, ଦେଖନ୍ତୁ, ପାରମ୍ପରିକ ଯୋଉ ବାଦ୍ୟ ରହିଛି, ସେ ବାଦ୍ୟ ଯନ୍ତ୍ର ତଳେ ତଳେ ସମସ୍ତେ ଏଠି ମସଗୁଲ ଅଛନ୍ତି। ବର୍ଷା ସିଂହ ବରିହା ଏ ଗାଁର ବୋହୂ ଅଛନ୍ତି ଏବଂ ସମସ୍ତେ ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି, ଗାଁର ଲୋକମାନେ ଅଛନ୍ତି, ପାଖ ପାଖ ଗାଁର ଲୋକମାନେ ଅଛନ୍ତି, ଦୋକନ୍ଦା ପଞ୍ଚାୟତ ପୁରା ଖୁସି ମନାଉଛି। କଣ କହିବେ? ଆଉ ଥରେ ଯିବା, ଯିଏ ଦାଦା ଶ୍ୱଶୁର ଅଛନ୍ତି, କଣ କହିବେ ଆପଣ?
ହ୍ୟାଲୋ, ହଁ ଆଜ୍ଞା, ମୁଁ ହେଉଛି ତାଙ୍କର ଶ୍ୱଶୁର। ଏଇ ଦୋକନ୍ଦା ଗାଁର ଜଣେ ପ୍ରତିଷ୍ଠିତ ପରିବାରରେ ରମାଚନ୍ଦ୍ର ବଳିୟାର ସିଂହ ଏ ଗାଁର ମର୍ଯ୍ୟାଦା, ଯେହେତୁ ପଦ୍ମପୁରରେ ସେ ବିଧାୟକ ହୋଇପାରିଛନ୍ତି, ପଦ୍ମପୁର ନୁହଁ ସାରା ଓଡ଼ିଶାକୁ ଆଚମ୍ବିତ କରିଦେଇଛନ୍ତି। 42,000 ଅଧିକ ଭୋଟରେ ଜିଣିକିରି ଇଏ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ବର୍ଷା ସିଂହ ବରିହାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଅଞ୍ଚଳର, ସେ ଅଞ୍ଚଳର ତଥା ଓଡ଼ିଶାର ମର୍ଯ୍ୟାଦା ରକ୍ଷା କରିବ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍ଫୁଲ୍ଲିତ କରିବ। ଏଇ ଆଶାବାଣୀ ରଖି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯାହା ହଉ ସେ ଜଣେ ଉପଯୁକ୍ତ ପ୍ରାର୍ଥିନୀକି ସେଠି ପ୍ରାର୍ଥୀ କରିଥିବାରୁ ସେ ସାରା ଓଡ଼ିଶାରେ ଏକ ଚମକ ସୃଷ୍ଟି କରିପାରିଛି। ସେଥିପାଇଁ ମୁଁ ସେ ବୋହୂକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ବର୍ଷା ସିଂହ ବରିହାଙ୍କୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖନ୍ତୁ ଆପଣ, କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କେମିତି ଦେଖୁଛନ୍ତି ଆପଣ ଯୋଉ ବର୍ଷା ସିଂହ ବରିହା ବର୍ତ୍ତମାନ ବିଜୟ ହେଇଛନ୍ତି, ଆପଣଙ୍କ ଗାଁର ସିଏ ବୋହୂ, କଣ କହିବେ ନେଇ?
ବହୁତ ଖୁସି, ଧନ୍ୟବାଦ। ଆମେ ନିଜକୁ ନିଜେ ଗାଁର ଝିଅଟିଏ, ବୋହୂଟିଏ, ବହୁତ ଗୌରବ, ଭାରି ଭଲ। ଧନ୍ୟବାଦ ଯେଉଁମାନେ ଦେଇଛନ୍ତି ସେମାନେ ଧନ୍ୟବାଦ, ଧନ୍ୟବାଦ।
ନିଶ୍ଚିତ ଭାବରେ କଣ କହିବେ ମା, କଣ କେତେ ଖୁସି?
ବହୁତ ଖୁସି। ଆମ ଦୋକନ୍ଦା ଗାଁର ବୋହୂଟି ପାଇଛି ମାନେ ବହୁ ଖୁସି ସମସ୍ତେ। କିନ୍ତୁ ବୀର ମାଟିର ସନ୍ତାନ ରମା ବଳିୟାର ସିଂହ ତାଙ୍କର ପୁଅ, କିନ୍ତୁ ବିବାହ ଅଳ୍ପ ଦିନ ବିବାହରେ କିନ୍ତୁ ବୋହୂ ଆଜି ପାଇଛି, ବହୁତ ଗୌରବ ଆମ ଗାଁର।
ଦେଖନ୍ତୁ, ଯୋଉଭଳି ଭାବରେ ଏଠି ସମସ୍ତେ ଖୁସି ମନାଉଛନ୍ତି, ବିଜୟର ମାହୋଲ ରହିଛି ଏବଂ ଏଠି ସମସ୍ତେ ବିଜୟ ଉତ୍ସବ ମନାଉଛନ୍ତି ଏବଂ ଗାଁ ସାରା ସମସ୍ତେ ବାଣ ଫୁଟେଇ ଏବଂ ବାଜା ବଜେଇ ସମସ୍ତେ ଏଠି ବିଜୟ ଉତ୍ସବ ମନାଉଛନ୍ତି।